ଭୁବନେଶ୍ୱର ପାଠ ପଢ଼ିବାକୁ ଆସି ବାର୍ ଡ୍ୟାନ୍ସରେ କାମ କରୁଥିଲେ ବା ବାର୍ ଡ୍ୟାନ୍ସରେ ନାଚୁଥିଲେ ଶୁଭଲକ୍ଷ୍ମୀ। ଯେଉଁ ଶୁଭଲକ୍ଷ୍ମୀଙ୍କର ବର୍ତ୍ତମାନ କଥା ସାମ୍ନାକୁ ଆସିଛି, ଯେଉଁ ରୁମ୍ ନମ୍ବର 205ରେ ସେ ଆତ୍ମହତ୍ୟା କରିଥିଲେ, ସେ ଆତ୍ମହତ୍ୟାକୁ ନେଇ ବର୍ତ୍ତମାନ ଅନେକ ଗୁମର ଖୋଲିଛି। ତାଙ୍କ ବୟଫ୍ରେଣ୍ଡ ଖୋଲିଛନ୍ତି ବ୍ରେକଅପ୍ର ବେଦନା। ଶୁଭଲକ୍ଷ୍ମୀ ସୁଇସାଇଡ୍ ସସ୍ପେନ୍ସରୁ ଧୀରେ ଧୀରେ ବର୍ତ୍ତମାନ ହଟୁଛି ପରଦା। 20 ଦିନ ତଳେ ହିଁ ବୟଫ୍ରେଣ୍ଡ ସଞ୍ଜୟଙ୍କ ସହ ଶୁଭଲକ୍ଷ୍ମୀଙ୍କର ହୋଇଥିଲା ବ୍ରେକଅପ୍। ଅନିଲଙ୍କ ସହ ସେ ରାତି ବିତାଉଥିବା ନେଇ ସାଂଘାତିକ ଅଭିଯୋଗ କରିଥିଲେ ତାଙ୍କର ପୂର୍ବତନ ପ୍ରେମିକ। 3 ତାରିଖ ଦିନ ହୋଟେଲରେ ରୁମ୍ ବୁକ୍ ପୂର୍ବରୁ ଅନିଲ ସହ ଲିଭ୍ ଇନ୍ରେ ରହିଥିଲେ ଶୁଭଲକ୍ଷ୍ମୀ। ବାର୍ରେ ଡ୍ୟାନ୍ସ କରିବା କଥା ସ୍ୱୀକାର କଲେ ବୟଫ୍ରେଣ୍ଡ ସଞ୍ଜୟ। ଆହୁରି ମଧ୍ୟ କହିଛନ୍ତି, ବିଳମ୍ବିତ ରାତି ପର୍ଯ୍ୟନ୍ତ ଶୁଭଲକ୍ଷ୍ମୀଙ୍କ ଉପରେ ଉଡ଼ୁଥିଲା ଟଙ୍କା। ମୃତ୍ୟୁ ପୂର୍ବରୁ ଥରୁଟିଏ ମଧ୍ୟ ଶୁଭଲକ୍ଷ୍ମୀଙ୍କ ସହ କଥା ହୋଇନଥିବା ପୋଲିସ ସମ୍ମୁଖରେ ସ୍ୱୀକାର କରିଛନ୍ତି ତାଙ୍କର ପୂର୍ବତନ ପ୍ରେମିକ। ଗତକାଲି 2 ଘଣ୍ଟାରୁ ଉର୍ଦ୍ଧ୍ୱ ହିଁ ଜେରା କରାଯାଇଥିଲା ସଞ୍ଜୟକୁ। ଜେରା କରିଥିଲା ଲକ୍ଷ୍ମୀସାଗର ପୋଲିସ। ଲକ୍ଷ୍ମୀସାଗର ପୋଲିସ ଜେରା କଲା ଭିତରେ ବୟଫ୍ରେଣ୍ଡ ବଖାଣିଛନ୍ତି ଅନେକ କଥା। ଯେଉଁ ବାର୍କୁ ଯାଉଥିଲେ ଶୁଭଲକ୍ଷ୍ମୀ, ଯେଉଁ ବାର୍ରେ ଡ୍ୟାନ୍ସ କରୁଥିଲେ, ତ ସେଇ ବାର୍ରେ ହିଁ ପଇସା ଉଡ଼ୁଥିଲା ତାଙ୍କ ଉପରେ ଯାହା କୁହାଯାଉଛି। ସେ ବୟଫ୍ରେଣ୍ଡ ବହୁତ କିଛି କଥା ଜାଣିଛନ୍ତି, ଯେହେତୁ ତାକୁ ଭଲ ପାଉଥିଲେ। ତ ବ୍ରେକଅପ୍ ହେଇଥିଲା 20 ଦିନ ତଳେ, ତ ଅନେକ କଥା ଜାଣିଛନ୍ତି ସଞ୍ଜୟ, ଅନେକ କଥା ମଧ୍ୟ କହିଛନ୍ତି। ସେ ବାର୍ ଡ୍ୟାନ୍ସର ଭାବରେ କାମ କରୁଥିଲେ, ଏକଥା ବି ମଧ୍ୟ ସଞ୍ଜୟ କହିଛନ୍ତି। ଆଉ ବାର୍ରେ ମଧ୍ୟ, ହୋଟେଲରେ ତାଙ୍କ ଉପରେ ଟଙ୍କା ଉଡ଼ିବା କଥା ମଧ୍ୟ ସେ କହିଛନ୍ତି। ନିଶ୍ଚିତ ଭାବରେ ବହୁତ ଏକ ବଡ଼ କଥା, ଯେଉଁ +2 ପାଠ ପଢ଼ିବାକୁ ଆସି ବାର୍ ଡ୍ୟାନ୍ସର ଭାବରେ କାମ କରିବା ଆଉ ରାତି ରାତି ଟଙ୍କା ଇନକମ୍ କରିବାର ନିଶା ତାଙ୍କୁ ଲାଗିଯାଇଥିଲା, ଯେଉଁ ନିଶା ହିଁ ତାଙ୍କ ପାଇଁ ବର୍ତ୍ତମାନ କାଳ ହେଇଗଲା, ଯେଉଁଥିପାଇଁ ସେ ଆତ୍ମହତ୍ୟା କଲେ। ବର୍ତ୍ତମାନ ଆତ୍ମହତ୍ୟା ଉପରୁ ହଟିପାରିନି ପରଦା। ପ୍ରକୃତ କ'ଣ କାରଣ ରହିଛି ଏଠି? ହୋଟେଲ କର୍ମଚାରୀଙ୍କର ଦୋଷ ରହିଛି ନା ବୟଫ୍ରେଣ୍ଡ, ଏକ୍ସ ବୟଫ୍ରେଣ୍ଡ ଆଉ ବର୍ତ୍ତମାନ ଯେଉଁ ବୟଫ୍ରେଣ୍ଡଙ୍କ ସହିତ ସେ ଲିଭିଂରେ ଥିଲେ ତ ତାଙ୍କର ଦୋଷ ନା ଅଲଗା କ'ଣ କାରଣ ରହିଛି? ଯେଉଁ କୁହାଯାଉଛି କି ଯେଉଁ ତାଙ୍କର ରିଲେସନ୍ ରହିଥିଲା, ସେ ରିଲେସନ୍ କିଛି ଫଟୋ ବା ଅଲଗା କ'ଣ ଭିଡ଼ିଓ ରହିଯାଇଛି, ଯେଉଁଟା ତାଙ୍କୁ ବ୍ଲାକମେଲ୍ କରାଯାଉଥିଲା। ନିଶ୍ଚିତ ଭାବରେ ସେ ଉପରୁ ସବୁ ହଟିବ ପରଦା, ହଟିବ ପରଦା ଉଠିଲେ ନିଶ୍ଚିତ ଭାବରେ ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।